୧୯୨୬ ମସିହାରୁ ସଂସ୍କୃତି ଓ ପରମ୍ପରା ସହ ଭ୍ରାତୃଭାବ ଭାଇଚାରାର ଅତୁଟ ସମ୍ପର୍କକୁ ସାଉଁଟି ରଖିଆସୁଛି ମୁନିସ୍ ମେଲଣ। ଏଭଳି ନିଆରା ମେଲଣ ଅନୁଷ୍ଠିତ ହୁଏ ସାଲେପୁର ହାଟ ପଡ଼ିଆରେ। ଏ ହେଉଛି ସାଲେପୁରରେ ଅନୁଷ୍ଠିତ ମୁନିସି ମେଲଣର ହାଟ ପଡ଼ିଆର ଦୃଶ୍ୟ। ଏହି ମେଲଣ ହୋଲି ରାତିରୁ ଆରମ୍ଭ ହୋଇଥାଏ। ଭ୍ରାତୃଭାବ ଓ ସଂସ୍କୃତିର ମେଲଣ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଯୋଗୁଁ ସାଲେପୁର କୁଆଁପାଳ ରୋଡ ଲୋକାରଣ୍ୟ ହୋଇଉଠେ।
ସେକ୍ରେଟାରୀ। ମେଲଣ ୧୯୨୬ ମସିହାରୁ ଆରମ୍ଭ ହୋଇଥିଲା। ଏବେ ଏ ବର୍ଷକୁ ହେଇଗଲା ୯୯ ବର୍ଷ। ଆଉ ଏ ବର୍ଷ ବହୁତ ଭଲ ହେଇଥିଲା। ହୋଲି ଦିନ ମେଲଣଟି ଆରମ୍ଭ ହୁଏ, ହୋଲି ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଏ ମେଲଣ ଚାଲେ। ଆଉ ଯିଏ IIC ରୁହନ୍ତି, ସିଏ ହେଉଛନ୍ତି ମୁଖ୍ୟ। ସିଏ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି।
ବିମାନରେ ରାଧାକୃଷ୍ଣ ସାଲେପୁର ମେଲଣ ପଡ଼ିଆକୁ ଯିବାବେଳେ ସଂସ୍କୃତି ପରମ୍ପରା ସହିତ ଆଧୁନିକତାର ଝଲକ ଦେଖିବାକୁ ମିଳେ। ମୁନିସି ମେଲଣର ବିଶେଷତ୍ୱ ହେଉଛି, ସାଲେପୁର ଥାନାରେ ଯେକୌଣସି ସମ୍ପ୍ରଦାୟର ଭାରପ୍ରାପ୍ତ ଅଧିକାରୀ ରହିଥିବେ, ସିଏ ମେଲଣର ମୁଖ୍ୟ ହୋଇ ଠାକୁରଙ୍କୁ ଭୋଗ ଖୁଆଇବେ। ସେଥିପାଇଁ ମୁନିସି ମେଲଣକୁ ଭ୍ରାତୃଭାବ ଓ ଭାଇଚାରାର ମେଲଣ କୁହାଯାଏ।
ଆଉ ଇଏ ମେଲଣ ଆମର ୧୯୨୬ ମସିହାରୁ ଆରମ୍ଭ ହେଲାଣି। ସେତେବେଳେ ଯିଏ ଆରମ୍ଭ କରିଥିଲେ, ଯିଏ ମୁନ୍ସି ଥିଲେ, ତାଙ୍କ ନାଁ ହେଉଛି ସୀତାକାନ୍ତ ପଟ୍ଟନାୟକ। ଆଉ ସିଏ ଯାହା ହଉ, ବର୍ତ୍ତମାନ ଏ ମେଲଣ ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପୋଲିସଙ୍କ ସହଯୋଗ ଆଉ ଆମର ସମସ୍ତ ବିଧାନ ମାଲିକମାନଙ୍କର ସହଯୋଗ ଆଉ ପବ୍ଲିକର ସହଯୋଗରେ ଏ ମେଲଣ ବର୍ତ୍ତମାନ ଚାଲିଛି।
ସଂସ୍କୃତି ଓ ପରମ୍ପରା, ଭ୍ରାତୃଭାବ, ଭାଇଚାରାର ମୁନିସି ମେଲଣ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଅପେକ୍ଷା ଆର ବର୍ଷକୁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।